ପୁରା ମ୍ୟାଚ୍ ମଧ୍ୟ ଆପଣ ଦେଖୁଥିଲେ, ପୁରା ମ୍ୟାଚ୍କୁ ଉପଭୋଗ କରୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟିମ୍ ଇଣ୍ଡିଆର ବ୍ୟାଟିଂ କାହା ଉପରେ ଡିପେଣ୍ଡ କରିବ ଏବେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆଶା କରାଯାଉଛି ଯେ ବିରାଟ କୋହଲି ଓ ରୋହିତ ଶର୍ମା ଦି ଜଣ ବରିଷ୍ଠ ଖେଳାଳି, ତେଣୁ ହୁଏତ ଏହି ଚାମ୍ପିୟନ୍ସ ଟ୍ରଫି ତାଙ୍କ ପାଇଁ ଶେଷ ଚାମ୍ପିୟନ୍ସ ଟ୍ରଫି। ତେଣୁ ଉଭୟ ଯଦି ଭଲ ବ୍ୟାଟିଂ କରନ୍ତି, ହୁଏତ ଏହି ଚାମ୍ପିୟନ୍ସ ଟ୍ରଫି ଟିମ୍ ଇଣ୍ଡିଆ ଜିତିପାରିବ।
ଏ ପର୍ଯ୍ୟନ୍ତ ରୋହିତ ସେଭଳି କୌଣସି ପ୍ରଦର୍ଶନ କରିପାରିନି।
ହଁ, କହିବାକୁ ଗଲେ ଦେଖନ୍ତୁ, ଗତ ଇଂଲଣ୍ଡ ବିପକ୍ଷ ସିରିଜରେ ଯେତେବେଳେ ଆମ ଓଡ଼ିଶା କଟକରେ ଖେଳିଥିଲା, ସେତେବେଳେ ରୋହିତ ଶର୍ମା ସେଞ୍ଚୁରୀ ମାରିଥିଲେ। ସେଇଭଳି ଯଦି ଆଜି ସେ ଏକ ବଡ଼ ପାଳି ଖେଳନ୍ତି, ହୁଏତ ସହଜ ହେବ ଟିମ୍ ଇଣ୍ଡିଆକୁ ଏହି ମ୍ୟାଚ୍ ଜିତିବା ପାଇଁ।
ନିଶ୍ଚିତ ଭାବରେ ଯଦି ଆମେ କହିବା, ରୋହିତ ଏବଂ ବିରାଟଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ବିଭୂତି, ଆପଣ ଆଲୋଚନା କରିବା। ପୁରା ଖେଳକୁ ଆପଣ ଦେଖୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେକେଣ୍ଡ ବ୍ୟାଟିଂ କରିବ ଟିମ୍ ଇଣ୍ଡିଆ। ଯେହେତୁ 252 ରନ୍ ଟାର୍ଗେଟ ରହିଛି, ଚାମ୍ପିୟନ ଟ୍ରଫି ଫାଇନାଲ ମ୍ୟାଚ୍ ରହିଛି, ଟିମ୍ ଇଣ୍ଡିଆ ପ୍ରେସର ରହିବ ନିହାତି।
ନିହାତି, ମାନେ ଏତେ ସ୍କୋର ଆଶା କରାଯାଉନଥିଲା, ଯୋଉଟାକି ଷ୍ଟାର୍ଟିଂରୁ ଆମେ ରଚିନ ରବୀନ୍ଦ୍ର ହୁଅନ୍ତୁ କି ୱିଲିୟମସନ୍ ଯୋଉ ରନ୍ ଆଗକୁ ବଢେଇ ଚାଲିଥିଲେ, ସେଇ ଅପେକ୍ଷାରେ ଆମେ କମ୍ ମାନେ ରନ୍ଟା ପାଖାପାଖି ଆଣିଛେ। କିନ୍ତୁ ଫାଇନାଲ ମ୍ୟାଚରେ ନିହାତି କଣ୍ଟେଷ୍ଟ ହବ। ଆଉ ଆମେ ଯୋଉ ଦେଖୁଛେ ନାଇଁ, ରୋହିତ ଶର୍ମା କଥା ଭାଇ କହୁଥିଲା ଆମର, ମାନେ ରୋହିତ ଶର୍ମା ନ୍ୟୁଜିଲାଣ୍ଡ ବିପକ୍ଷରେ ଏତେ ଭଲ ନୁହନ୍ତି। ତାଙ୍କର ରେକର୍ଡ ଯଦି ଦେଖିବା, ୱାନ୍ ଡେ ହଉ କି।